କଳିଯୁଗରେ ପ୍ରବଚନ, ଯାହାକି ବୈଶାଖରେ ମଳୟ। ଏହାକୁ ଯିଏ ଅନୁଭବ କରେ, ସେ ହିଁ ପାଏ ଐଶ୍ୱର୍ଯ୍ୟ ସତ୍ତା। ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ପୁରୀ ଜିୟର ସ୍ୱାମୀ ମଠରେ। ମଠରେ ଆୟୋଜିତ ଶ୍ରୀମଦ୍ ଭଗବତ ଜ୍ଞାନ ଯଜ୍ଞ ସପ୍ତାହରେ ଯୋଗ ଦେଇଥିଲେ ପରମ ପୂଜ୍ୟ ଶ୍ରୀ ବିଭୂଷିତ ଜଗତଗୁରୁ ସ୍ୱାମୀ ରଙ୍ଗନାଥାଚାର୍ଯ୍ୟ ମହାରାଜ, ପୀଠାଧିପତି ଶ୍ରୀ ରାମାନୁଜ କୋଟି ଉଜ୍ଜୟିନୀ। ଯଦି ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ଚିନ୍ତା ଛାଡ଼, ଭାବନା କର। ଆତ୍ମାର ଜ୍ଞାନ କେବେ ତପସ୍ୟା ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ଯଦି କେହି ଥରେ ଗୋବିନ୍ଦଙ୍କ ନାମ ଜପ କରନ୍ତି, ତେବେ ସ୍ୱପ୍ନରେ ମଧ୍ୟ ଯମରାଜ ପୁରୀକୁ ଦେଖନ୍ତି ନାହିଁ।
हैं, ये भी भाव है। तो मैया ने कहा कि छोटा सा लाला है, थोड़ा सा क्रोध कर लिया करो, थोड़ा सा आंख दिखा दिया करो, उंगली दिखा दिया करो, बस हमारा क्रोध ही शांत हो जाता है, हम हंसने लग जाती हैं। सो समझ, इसलिए हमारी वो क्रोध के ऊपर भी, क्रोध का भी प्रभाव नहीं पड़ रहा है। और क्या करता है? बोले स्तेयम विषाद योग से लेकर के, हाँ, कर्म संन्यास योग तक 18, उसी बीच में ज्ञान विज्ञान योग, विभूति योग, विश्वरूप दर्शन योग, श्रद्धात्रय विभाग योग, पुरुषोत्तम योग सब है उसी में।
ଜଗତରେ ତିନୋଟି ରାମ ଅଛନ୍ତି। ଜଣେ ଭକ୍ତିର ପଥ ପ୍ରଶସ୍ତ କରନ୍ତି, ଅନ୍ୟ ଜଣେ କର୍ମଯୋଗୀ, ଆଉ ତୃତୀୟ ଜଣକ ବଳରାମ, ଯିଏକି ଜ୍ଞାନଯୋଗୀ। ଗାଈ ହେଉଛି ଜଗତର ମାତା। ଯଦି ତୁମେ ଗାଈର ସେବା କର, ତେବେ 33 କୋଟି ଦେବତାଙ୍କର ସେବା କରିବାର ପୂଣ୍ୟ ପାଇବ। କିନ୍ତୁ ଆମେ ଗାଈକୁ ରକ୍ଷା କରିପାରିଲେ ନାହିଁ। ଭଗବତ ଜ୍ଞାନ ଯଜ୍ଞରେ ବେଦ ପାଠଶାଳାର ଶିକ୍ଷକ ଓ ଛାତ୍ରଙ୍କୁ ଦେବୋତ୍ତର ବିଭାଗର କମିଶନର ଲଲାଟେନ୍ଦୁ ଜେନା ମଠର ଯୁବରାଜ ସୁଦର୍ଶନ ରାମାନୁଜ ଦାସଙ୍କ ନେତୃତ୍ୱରେ ସମ୍ମାନିତ କରିଥିଲେ। ମଠର ଶିକ୍ଷକମାନେ ଲଲାଟେନ୍ଦୁଜୀଙ୍କୁ ବୈଦିକ ମନ୍ତ୍ର ମାଧ୍ୟମରେ ଅଙ୍ଗବସ୍ତ୍ର ଓ ମାଳା ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ନାରାୟଣାଚାର୍ଯ୍ୟ ଅଯୋଧ୍ୟା ଧାମ, ସ୍ୱାମୀ ମାଧବ ପ୍ରପନ୍ନାଚାର୍ଯ୍ୟ ଯୁବରାଜ ରାମାନୁଜ କୋଟି ଅବନ୍ତିକା ପୀଠ, ଡକ୍ଟର ବିଜୟ ନାରାୟଣ ମହାନ୍ତି କଟକୀ ମଠ, ସ୍ୱାମୀ ନାରାୟଣାଚାର୍ଯ୍ୟ ରାମାନୁଜ ଦାସ ଉତ୍ତର ପାର୍ଶ୍ୱ ମଠ, ସ୍ୱାମୀ ରାମପୁକାର ରାମାନୁଜ ଦାସ ଗୟା, ରାମକୃଷ୍ଣ ଭବନ ପୁରୋହିତ ଜି ସ୍ୱାମୀ ପୁରୀ, ସ୍ୱାମୀ ରାମ ପ୍ରପନ୍ନାଚାର୍ଯ୍ୟ ମୁଖ୍ୟ ପୂଜାରୀ ନୈମିଷ୍ୟନାଥ ଭଗବାନ ରାମ ନାରାୟଣ ଶାସ୍ତ୍ରୀ ରାମାନୁଜ ଦାସ, ସମ୍ପାଦକ ରାମାନୁଜ ବୃନ୍ଦାବନ ରାମ ଆଧାର ଗୌତମ ରାମାନୁଜ ଦାସ କଟନୀ ସୁଦର୍ଶନ ଶାସ୍ତ୍ରୀ, ଶ୍ରବଣ ଗନ୍ଧର୍ବ କମଳଜୀ ରାଓ, ସୁରେଶଜୀ ରାଓ, ଆଶିଷ ବୈଦିକ ଚିତ୍ତରଞ୍ଜନ ଶୁକ୍ଲାଙ୍କ ସମେତ ବହୁ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭକ୍ତିମୟ ପରିବେଶ ଭିତରେ ସମ୍ପନ୍ନ ହୋଇଛି ଶ୍ରୀମଦ୍ ଭାଗବତ ଜ୍ଞାନ ଯଜ୍ଞ। ନିଶ୍ଚିତ ଭାବରେ ଏହାର ପ୍ରଭାବ ସମାଜ ଉପରେ ପଡ଼ିବ ବୋଲି ଆଶା କରିଛନ୍ତି ମଠର ଅନ୍ତେବାସୀମାନେ। Bureau report, NTV.